ନମସ୍କାର, ଭାଗ୍ୟଦର୍ପଣ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଯଦି ରବି ରାହୁ ଜନ୍ମଜାତକରେ ଏକାଠି ଥାନ୍ତି ବା ରବି ଜନ୍ମଜାତକରେ ନୀଚ ଥାନ୍ତି, ତାହେଲେ ବ୍ୟକ୍ତି ବିଶେଷ କିଭଳି ଫଳ ଭୋଗ କରନ୍ତି, ଏ ବିଷୟରେ ଆଜି ଆମେ ଆଲୋଚନା କରିବା। ସେଥିପାଇଁ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ସାର୍। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର, ଆମ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ସାର୍, ମୋତେ ପ୍ରଥମେ କୁହନ୍ତୁ, ରବି ଆଉ ରାହୁ ଯଦି ଏକାଠି ଥାଆନ୍ତି, ସେ କ'ଣ ମାନେ ଭଲ ଫଳ ଦିଅନ୍ତି ନା ଖରାପ ଫଳ ଦିଅନ୍ତି? ବା ଯଦି ରବି ଜାତକରେ ନୀଚ ଥାଆନ୍ତି, ତାହେଲେ ସେ ବି କିଭଳି ଫଳ ଦିଅନ୍ତି?
ଦେଖନ୍ତୁ, ଜନ୍ମଜାତକରେ ବା ଜନ୍ମକୁଣ୍ଡଳୀରେ ରବି ଗ୍ରହଙ୍କର ପ୍ରମୁଖ ଭୂମିକା ରହିଛି। ଆମେ ଜାଣୁଛୁ ରବି ହେଉଛନ୍ତି ଗ୍ରହରାଜ। ରବିଙ୍କୁ ଆମେ ଗ୍ରହରାଜ ବୋଲି କହିଥାଉ। ଆଦିତ୍ୟ ହେଉଛନ୍ତି ଗ୍ରହ ଜଗତରେ ବା ରବି ହେଉଛନ୍ତି ରାଜା। କାରଣ ଆମେ ଜ୍ୟୋତିଷଶାସ୍ତ୍ର ହିସାବରେ ବା ଜ୍ୟୋତିଷଶାସ୍ତ୍ରର ମାନ୍ୟତା ଅନୁଯାୟୀ ରବିଙ୍କୁ ଆମେ ରାଜା କହିଛୁ, ଚନ୍ଦ୍ରଙ୍କୁ କହିଛୁ ଆମେ ରାଣୀ, ମଙ୍ଗଳଙ୍କୁ କହିଛୁ ସେନାପତି, ଶୁକ୍ରଙ୍କୁ କହିଛୁ ଆମେ ରାଜମନ୍ତ୍ରୀ, ବୃହସ୍ପତିଙ୍କୁ ଆମେ କହିଛୁ ରାଜପୁରୋହିତ, ଶନିଙ୍କୁ କହିଛୁ ରାଜଦାସ ବା ରାଜାଙ୍କ ଆଜ୍ଞାକୁ ପାଳନ କରୁଥିବା ବ୍ୟକ୍ତିବିଶେଷ। ତେଣୁ ଏଭଳି ଗ୍ରହଙ୍କର ସ୍ଥିତି ରହିଛି ବା ଗ୍ରହ ଅନୁଯାୟୀ ଏଭଳି ପ୍ରକାର ଭେଦ କରାଯାଇଛି। ତେଣୁ ସୂର୍ଯ୍ୟ ହେଉଛନ୍ତି ଗ୍ରହରାଜ। ସୂର୍ଯ୍ୟଙ୍କର ଭୂମିକା ଜନ୍ମଜାତକର ଏକାନ୍ତ ଅପରିହାର୍ଯ୍ୟ, କାରଣ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର, ସକଳ ତେଜର ଆଧାର। ସୂର୍ଯ୍ୟଙ୍କ ପାଇଁ ଏ ଜୀବଜଗତ, ସୂର୍ଯ୍ୟ ଭଗବାନଙ୍କ ପାଇଁ ଏ ସୃଷ୍ଟି। ଜନ୍ମଜାତକରେ ମଧ୍ୟ ସୂର୍ଯ୍ୟଙ୍କର ପ୍ରମୁଖ ଭୂମିକା ରହିଛି, କାରଣ ସୂର୍ଯ୍ୟଙ୍କୁ କାରକତ୍ୱ ହିସାବରେ ମହର୍ଷି ଜୈମିନୀ କହନ୍ତି, ସୂର୍ଯ୍ୟ ହେଉଛନ୍ତି ଆତ୍ମକାରକ ଗ୍ରହ। ଆତ୍ମାକୁ ଯିଏ ପ୍ରତିନିଧିତ୍ୱ କରନ୍ତି ସେ ହେଉଛନ୍ତି ଆତ୍ମକାରକ। ସୂର୍ଯ୍ୟ ହେଉଛନ୍ତି ଆତ୍ମକାରକ ଗ୍ରହ ଏବଂ ସୂର୍ଯ୍ୟ ହେଉଛନ୍ତି ଅସ୍ଥିକାରକ ଗ୍ରହ। ଦେହ ଭିତରେ ଯେଉଁ ଅସ୍ଥି ରହିଛି, ମଜା ରହିଛି, ଦେହର ଯେଉଁ ବଳ ରହିଛି, ବୀର୍ଯ୍ୟ ରହିଛି, ତାର କାରକ ହେଉଛନ୍ତି ରବି ବା ସୂର୍ଯ୍ୟ। ତେଣୁ ସୂର୍ଯ୍ୟଙ୍କର ଭୂମିକା ଜନ୍ମଜାତକରେ ରହିଛି। ଇଭିନ୍ ପରାଶର ତାଙ୍କର ସୂତ୍ରରେ କହିଛନ୍ତି ବା ଜ୍ୟୋତିଶାସ୍ତ୍ରରେ କହିଛନ୍ତି, ତୁଳାୟମ ଦଶମ ଅଂଶେ ଯଦି ପଙ୍କଜ ବୋଧିନୀ ସହସ୍ର ରାଜଯୋଗେଣ ଭଙ୍ଗମାହ ପରାଶର। ରବି ହେଉଛନ୍ତି ଏଭଳି ଏକ ଗ୍ରହ, ଯଦି ଆପଣଙ୍କ ଜନ୍ମଜାତକରେ ବା ଆପଣଙ୍କ କୁଣ୍ଡଳୀରେ ସହସ୍ର ବି ରାଜଯୋଗ ଥାଉ, ଅର୍ଥାତ୍ ସହସ୍ର ତ ହଜାରେ ହଜାରେ ରାଜଯୋଗ ଥାଉ, କିନ୍ତୁ ତୁଳା ରାଶିରେ ରବି 10 ଡିଗ୍ରୀ ମଧ୍ୟରେ ନୀଚ ହୋଇଥାନ୍ତି। କାରଣ ଆମେ ଜାଣୁ ତୁଳା ରାଶିରେ ରବି 10 ଡିଗ୍ରୀ ଭିତରେ ଡାଉନ୍ ଥାନ୍ତି ବା ନୀଚ ଥାନ୍ତି। ଯଦି ତୁଳା ରାଶିରେ 10 ଡିଗ୍ରୀ ଭିତରେ ରବି ନୀଚ ଅଛନ୍ତି, ଯେତେ ବି ରାଜଯୋଗ ଥାଉ ଜାତକରେ ତାହା ନିଷ୍ଫଳ, ଭଙ୍ଗ ମାହ ପରାଶର। ମୁଁ ପରାଶର ଋଷି କହୁଛି, ମୁଁ ସିଦ୍ଧାନ୍ତ କରି ବା ପରୀକ୍ଷା ନିରୀକ୍ଷା କରି ଦେଖିଛି, ଅନେକ କୁଣ୍ଡଳୀ ଦେଖିଛି, ଯଦି ରବି ନୀଚ ଅଛନ୍ତି 10 ଡିଗ୍ରୀ ଭିତରେ, ତାହେଲେ ତାହା ଜାତକର ସମସ୍ତ ଯୋଗ ବେକାର। ଏକଥା ଯିଏକି ଜ୍ୟୋତିଶାସ୍ତ୍ର ପ୍ରଣେତା, ଯିଏକି ଜ୍ୟୋତିଶାସ୍ତ୍ର ଜନକ ପରାଶର, ସିଏ କହିଛନ୍ତି। ତେଣୁ ରବିଙ୍କର ଇମ୍ପୋର୍ଟାନ୍ସ ଜାତକର ନିଶ୍ଚୟ ରହିଛି।
ସାର୍, ଏ ବିଷୟରେ ଆମେ ଆଲୋଚନା କରିବା, ଆଗେ ଗୋଟେ କଲ୍ ନେଇଯିବା ସାର୍।
ନିଶ୍ଚୟ।
ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମୁଁ ଜୟନ୍ତୀ କହୁଥିଲି ବଲାଙ୍ଗୀରରୁ।
ମ୍ୟାଡ଼ାମ, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମୁଁ ମୋ ସ୍ୱାମୀଙ୍କ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି।
ତାଙ୍କ ନାଁ କୁହନ୍ତୁ।
ତାଙ୍କ ନାଁ ବିରଞ୍ଚି।
ବିରଞ୍ଚି ବାବୁଙ୍କର ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
15/11/1960।
15/11/1960। ଜନ୍ମ ସମୟ?
ସମୟ 6:47 PM।
6:47 ସନ୍ଧ୍ୟା।
ଆଜ୍ଞା।
ଜନ୍ମସ୍ଥାନ କୁହନ୍ତୁ।
ଖୋର୍ଦ୍ଧା, ଖୋର୍ଦ୍ଧାର ରାସଳ ଗୋଟେ ଗାଁଟେ।
ଆଚ୍ଛା, ଖୋର୍ଦ୍ଧା। କୁହନ୍ତୁ।
ଆଜ୍ଞା।
ତାହେଲେ କ'ଣ ପ୍ରଶ୍ନ ରହିଛି, କ'ଣ ପ୍ରୋବ୍ଲେମ ରହିଛି ସାର୍ଙ୍କର?
ସାର୍, ତାଙ୍କର ଇଏ ଟିକେ ପ୍ରୋସିଡିଂ ଚାଲିଛି ଆଉ ସମସ୍ତେ ପୁରା ବହୁତ ଶତ୍ରୁ ହଉଛନ୍ତି, ଆଉ ଦେହ ଟିକେ ଭଲ ରହୁନି। ଆଉ କଣ ହବ, ଏ ପ୍ରୋସିଡିଂ ଟା କଣ ହବ? ଆଉ ସମସ୍ତେ ଶତ୍ରୁ ଲାଗୁଛନ୍ତି। ଆଜ୍ଞା, ଚାକିରିରେ ବହୁତ ଅସୁବିଧା ହଉଛି, କଣ ହବ ସେଇଟା?
ଆଚ୍ଛା ସାର୍, କୁହନ୍ତୁ।
ଠିକ ଅଛି। ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର, କଲ୍ୟାଣ ମସ୍ତୁ। ଆପଣଙ୍କ ନାଁ ଆପଣ କ'ଣ କହିଲେ?
ମୋ ନାଁ ଜୟନ୍ତୀ।
ଆଚ୍ଛା, ମୁଁ କାହିଁ ପଚାରିଲି ଆପଣଙ୍କ ନାଁଟି, ଆପଣ କୁହନ୍ତୁ ଯେ ଆପଣଙ୍କ ନାଁ ହେଉଛି ଜୟନ୍ତୀ ଏବଂ ଆପଣଙ୍କ ସ୍ୱାମୀଙ୍କ ନାଁ କହିଲେ, ଆପଣ ହଜବେଣ୍ଡଙ୍କ ନାଁ କହିଲେ ବିରଞ୍ଚି। ତ ନାଁଟି ପୁରା ଆପଣଙ୍କର ମ୍ୟାଚ୍ କରୁଛି, ମାନେ ଲକ୍ଷ୍ମୀ ନାରାୟଣଙ୍କ ଯୋଡ଼ି ଭଳିଆ ଆପଣଙ୍କ ଦୁଇ ଜଣଙ୍କ ନାଁଟି ପୁରା ମ୍ୟାଚ୍ କରୁଛି, ବୁଝିପାରୁଛନ୍ତି?
ଆଜ୍ଞା।
ତ ଆପଣଙ୍କ ହଜବେଣ୍ଡଙ୍କର ଜାତକ ଯଦି ଦେଖିବି, କନ୍ୟା ରାଶି ଏବଂ ହସ୍ତା ନକ୍ଷତ୍ର, 13/6 ଏବଂ ଜନ୍ମ ଲଗ୍ନ ହେଉଛି ବୃଷ ଲଗ୍ନ, ଠିକ ଅଛି?
ଆଜ୍ଞା।
ଆଜ୍ଞା, ବୃଷ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି ଏବଂ ଲଗ୍ନର ଦ୍ୱିତୀୟରେ ମଙ୍ଗଳ ରହିଛନ୍ତି। ଜାତକରେ କର୍ମସ୍ଥାନରେ ଦଶମ ସ୍ଥାନରେ କେତୁ ରହିଛନ୍ତି। ମୁଁ ସଦାସର୍ବଦା କହେ, କେତୁ ହେଉଛନ୍ତି ଏପରି ଏକ ଗ୍ରହ, ସେ ଯେଉଁ ଭାବରେ ବସନ୍ତି ସେ ଭାବଟିକୁ ନଷ୍ଟ କରନ୍ତି ବା ସେ ଭାବଟିକୁ ପ୍ରଭାବିତ କରନ୍ତି। ଯାହାକି ମୁଁ ସୂକ୍ଷ୍ମ ଭାଷାରେ ଲୋକଙ୍କୁ ବୁଝାଏ ବା ମୋ ନିଜ ଭାଷାରେ ଲୋକଙ୍କୁ ବୁଝାଏ, କେତୁ ମିନ୍ସ କିଏ ତୁ। ମୁଁ ମୋ ଭାଷାରେ ବୁଝାଏ ଲୋକଙ୍କୁ ଯେ କେତୁ ମିନ୍ସ କିଏ ତୁ, ହୁ are you. ଅର୍ଥାତ୍ ସେ ସମସ୍ତଙ୍କ ପାଇଁ କାମ କରିବେ, କର୍ମକ୍ଷେତ୍ରରେ ଅନ୍ୟମାନଙ୍କ ପାଇଁକା ଉଦାହରଣ ହେବେ, ପରିଶ୍ରମ କରିବେ, ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରିବେ, କିନ୍ତୁ ସେଇ ଲୋକମାନେ ତାଙ୍କ ସହିତ ଶତ୍ରୁତା ଆଚରଣ କରିବେ ଯେଉଁମାନେ କି ସାହାଯ୍ୟ ପାଇଛନ୍ତି। ଏଭଳି ହେଉଛି ନା ନାହିଁ?
ଆଜ୍ଞା ହଁ ସାର୍, ଏମିତି ସମସ୍ତେ ଘର ବାହାରୁ ସମସ୍ତେ।
ଆଜ୍ଞା, ଘର ବାହାରେ ସମସ୍ତେ ଏଭଳିଆ ହେଉଛି। ଏବଂ ଆପଣଙ୍କ ହଜବେଣ୍ଡଙ୍କ ଜାତକରେ ବର୍ତ୍ତମାନ ଆପଣଙ୍କର ଶନି ମହାଦଶା ଚାଲିଛି। ହଜବେଣ୍ଡଙ୍କ ଜାତକରେ ବର୍ତ୍ତମାନ ଶନି ମହାଦଶା ଚାଲିଛି ଏବଂ ଶନି ମହାଦଶାରେ ବର୍ତ୍ତମାନ କଣ୍ଟିନ୍ୟୁଟି କରୁଛି ଏ ଜାତକରେ ଶନି ମହାଦଶାରେ ରବି ଅନ୍ତରଦଶା। ତେଣୁ ବର୍ତ୍ତମାନ ସମୟଟି ଟିକେ କ୍ରିଟିକାଲ ସମୟ ଏବଂ ଜାତକ ଯାହା ମୁଁ ଦେଖୁଛି, 2017 ମସିହା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏପରି ସ୍ଥିତି ଲାଗି ରହିବ। କାରଣ ଇଏ ଦୁଇଟି ହେଉଛନ୍ତି ବିରୋଧାତ୍ମକ ଦଶା ଏବଂ ବିରୋଧାତ୍ମକ ଅନ୍ତରଦଶା। ମୁଁ ଆଜି ହିଁ କହୁଥିଲି ଆଜି କାର୍ଯ୍ୟକ୍ରମରେ ଯେ ରବି ହେଉଛନ୍ତି ସବୁଠାରୁ ଯୋଗକାରକ ଗ୍ରହ, କିନ୍ତୁ ତୁଳା ଲଗ୍ନ ପାଇଁ, ବୃଷ ଲଗ୍ନ ପାଇଁ, ଆପଣଙ୍କର ମକର ଲଗ୍ନ ପାଇଁ, କୁମ୍ଭ ଲଗ୍ନ ପାଇଁ ରବି ବିଶେଷ ଶୁଭ ଫଳ ଦିଅନ୍ତି ନାହିଁ। ଯେହେତୁ ହଜବେଣ୍ଡଙ୍କର ହେଉଛି ବୃଷ ଲଗ୍ନ, ଶନି ଯୋଗକାରକ, କିନ୍ତୁ ରବି ଅନ୍ତରଦଶା ଚାଲୁଥିବାରୁ ବର୍ତ୍ତମାନ ବିଭିନ୍ନ ସମସ୍ୟା କର୍ମକ୍ଷେତ୍ରରେ ଲାଗି ରହୁଛି। କିନ୍ତୁ ଆପଣଙ୍କୁ ଗୋଟିଏ ଆସୁରାନ୍ସ ଦେବି, ମୁଁ ଆପଣଙ୍କୁ ଗୋଟେ କଥା କହିବି ଯେ ଜାତକରେ ଅନେକ ସମସ୍ୟା ଆସିବ, ଅନେକ ଝଡ଼ ଆସିବ, କିନ୍ତୁ କେବେ ହେଲେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ତେଣୁ ବର୍ତ୍ତମାନ କର୍ମକ୍ଷେତ୍ରରେ ଯାହା ବି ପ୍ରୋବ୍ଲେମ୍ ଚାଲିଛି, ଯାହା ବି ଡିଷ୍ଟର୍ବାନ୍ସ ଚାଲିଛି, ତା ନିଶ୍ଚୟ ଦୂରୀଭୂତ ହେବ। ଏବଂ ଏ ଜାତକ ଅନୁଯାୟୀ ମୁଁ କହିବି, ଭେରି ସୁନ୍, ଭେରି ସର୍ଟଲି 2016 ମସିହା ଫେବୃଆରୀ ମାର୍ଚ୍ଚ ପରେ ନିଶ୍ଚୟ ଏ ସମସ୍ୟାର ସମାଧାନ ହେବ ଏବଂ 2017 ମସିହା ମାର୍ଚ୍ଚ ପରେ ସମ୍ପୂର୍ଣ୍ଣ ରୂପରେ ତାଙ୍କର ସମସ୍ତ ସମସ୍ୟା ଦୂରୀଭୂତ ହେବ। ଏଇ 16 ଫେବୃଆରୀ ମାର୍ଚ୍ଚଠୁ ଧୀରେ ଧୀରେ ତାଙ୍କ ପ୍ରୋବ୍ଲେମ୍ ଗୁଡ଼ା ସର୍ଟ ଆଉଟ୍ ହେବା ଆରମ୍ଭ କରିବ ଏବଂ ଟିକେ ସ୍ଲୋଲି ସ୍ଲୋଲି ସର୍ଟ ଆଉଟ୍ ମଧ୍ୟ ହେବ। ତେବେ କ'ଣ ପ୍ରତିକାର କରିବେ? ପ୍ରତିକାର ସ୍ୱରୂପ ସର୍ବପ୍ରଥମେ ରବି ଗ୍ରହ ଯେହେତୁ ଅନ୍ତରଦଶା ଆକାରରେ ଚାଲିଛନ୍ତି, ରବିଙ୍କର ବୃକ୍ଷ ହେଉଛି ବେଲ ଗଛ ବା ବିଲ୍ୱ ବୃକ୍ଷ। ତେଣୁ ବେଲ ଗଛଟିକୁ ଘରେ ଲଗାଇବେ ଏବଂ ପ୍ରତ୍ୟେକ ଦିନ, ବିଶେଷ କରି ପ୍ରତି ରବିବାର ଭଲ ଭାବରେ ସ୍ୱାମୀଙ୍କୁ କହିବେ ସେ ବେଲ ଗଛଟି ରବି ଗ୍ରହଙ୍କ ନାମରେ ପୂଜା କରିବେ। ଗଛ ମୂଳରେ ଟିକେ ପଣା ପାଣି ଭୋଗ ଦେବେ। ପ୍ରତ୍ୟେକ ଦିନ ମାନେ ସ୍ନାନ କରିବା ପରେ, ସ୍ନାନ କାର୍ଯ୍ୟ ସମାପନ ପରେ ସୂର୍ଯ୍ୟଙ୍କୁ ଜଳରାଶି ଅର୍ପଣ କରିବେ। ଓମ୍ ଏହି ସୂର୍ଯ୍ୟ ସହସ୍ରାଂଶୁ ତେଜ ରାଶେ ଜଗତପତେ ଅନୁକମ୍ପୟ ମାଂ ଭକ୍ତ୍ୟା ଗୃହାଣାର୍ଘ୍ୟ ଦିବାକର, ଏ ମନ୍ତ୍ରରେ 7 ଥର ଜଳାର୍ଘ୍ୟ ପ୍ରଦାନ କରିବେ। ନହେଲେ ଓମ୍ ଘୃଣୀ ସୂର୍ଯ୍ୟାୟ ଆଦିତ୍ୟାୟ ନମଃ, ଏ ମନ୍ତ୍ରରେ ସୂର୍ଯ୍ୟଙ୍କୁ ଜଳରାଶି ଅର୍ପଣ କରିବେ। ଦେଖିବେ ଯାହା ବି ସମସ୍ୟା ରହିଛି କର୍ମକୁ ନେଇ ତା ଦୂରୀଭୂତ ହେବ। ଯଦି ପାରିବେ ପ୍ରତ୍ୟେକ ରବିବାର ଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ, ଏହା ମଧ୍ୟ ତାଙ୍କ ପାଇଁ ବହୁତ ଭଲ ରହିବ। ତେଣୁ ବିଶେଷ କରି ବର୍ତ୍ତମାନ ସମୟରେ ଯଦି ରବିଙ୍କର କୃପା ହେବ, ତାହେଲେ ନିଶ୍ଚୟ ସମସ୍ୟାର ସମାଧାନ ହେବ ଏବଂ ଆପଣ ପ୍ରତିକାର ଗୁଡ଼ିକୁ କରି ଦେଖନ୍ତୁ, ନିଶ୍ଚୟ ଯେଉଁ ଯେଉଁ ପ୍ରୋବ୍ଲେମ୍ ରହିଛି ତାହା ଦୂରୀଭୂତ ହେବ। ଏବଂ ଆପଣଙ୍କର ଏ କଠିନ ସମୟ ଦେଖି, ଆପଣଙ୍କର ଏ ଖରାପ ସମୟ ଦେଖି ଆପଣଙ୍କୁ ଲାଲକିତାବ ହିସାବରେ ମଧ୍ୟ ଗୋଟିଏ ପ୍ରତିକାର କହୁଛି, ଯାହାକି ବହୁ ସୂକ୍ଷ୍ମ, ଆପଣ ତାକୁ କରନ୍ତୁ। ଆପଣ ଗୋଟିଏ ଷ୍ଟିଲ୍ ପ୍ଲେଟ୍ ନେବେ, ଶୁକ୍ଳପକ୍ଷ ରବିବାର ଦିନ ଗୋଟେ ଷ୍ଟିଲ୍ର ପ୍ଲେଟ୍ ବା ଥାଳି ନେବେ। ସେ ଥାଳିରେ ଆପଣ କିଛି ଲଙ୍କା ମରିଚ ରଖିବେ। ଲଙ୍କା ମରିଚ ଅର୍ଥ ଲଙ୍କାର ମଞ୍ଜି, ଲଙ୍କା, ଶୁଖିଲା ଲଙ୍କାର ମଞ୍ଜି ଆପଣ ସେଠି ରଖିବେ ଏବଂ ଷ୍ଟିଲ୍ ପ୍ଲେଟ୍ରେ ରଖି ସୂର୍ଯ୍ୟଙ୍କ ଆଡ଼କୁ ଆପଣ ଅନାଇବେ ଏବଂ ଷ୍ଟିଲ୍ ପ୍ଲେଟ୍ଟି ଧରି ଠିଆ ହେବେ ଏବଂ ଷ୍ଟିଲ୍ ପ୍ଲେଟ୍ରୁ ସେ ମରିଚ ମଞ୍ଜି ଗୁଡ଼ିକୁ ବା ଲଙ୍କା ମଞ୍ଜି ଗୁଡ଼ିକୁ ଆପଣ ନିଜ ହାତକୁ ଆଣିବେ। ହାତକୁ ଆଣି ସୂର୍ଯ୍ୟଙ୍କ ଆଡ଼କୁ ଅନାଇ ଆପଣ 7 ଥର ତଳକୁ ଆପଣ ଯେଉଁ ଷ୍ଟିଲ୍ ପ୍ଲେଟ୍ରୁ ହାତକୁ ନେଇଥିବେ, ପୁଣି ଷ୍ଟିଲ୍ ପ୍ଲେଟ୍କୁ ପକାଇବେ। ଏଭଳି 7 ଥର ଷ୍ଟିଲ୍ ପ୍ଲେଟ୍ରୁ ଆଞ୍ଜୁଳିକୁ, ଆଞ୍ଜୁଳିରୁ ଷ୍ଟିଲ୍ ପ୍ଲେଟ୍କୁ ଆପଣ ପକାଇବେ, ସୂର୍ଯ୍ୟଙ୍କୁ ଅନାଇ ପ୍ରଣାମ କରିବେ। ଆପଣଙ୍କର ଯାହା ପ୍ରୋବ୍ଲେମ୍ ସେ ପକାଇବା ସମୟରେ କର୍ମକୁ ନେଇକିରି ଆପଣ ସୂର୍ଯ୍ୟଙ୍କୁ ପ୍ରାର୍ଥନା କରିବେ। ଦେଖିବେ ବହୁତ ସରଳ ପ୍ରତିକାର, ସୂକ୍ଷ୍ମ ପ୍ରତିକାର, ଆଦୌ ଏଥିରେ କୌଣସି ଅର୍ଥ ଖର୍ଚ୍ଚ ନାହିଁ। ଆପଣ ଏହାକୁ କରନ୍ତୁ, ଦେଖିବେ ନିଶ୍ଚୟ ଯାହା ବି ପ୍ରୋବ୍ଲେମ୍ ଚାଲିଛି ତାହା ଦୂରୀଭୂତ ହେବ। କିନ୍ତୁ ପରିଶେଷରେ ଗୋଟିଏ ଅନୁରୋଧ କରିବି, ଯଦି ଆପଣଙ୍କର ସର୍ଟ ଆଉଟ୍ ହେଲା ଏ ପ୍ରୋବ୍ଲେମ୍ ଏ ପ୍ରତିକାର କରିବା ଦ୍ୱାରା, ଥରେ ତ କଲେ ହେବନି, 3 4ଟି ରବିବାର ଆପଣଙ୍କୁ କଣ୍ଟିନ୍ୟୁଲି କରିବାକୁ ପଡ଼ିବ, 4 5ଟି 7ଟି କରିବାକୁ ପଡ଼ିବ, ତ ମାସେ 2 ମାସ କରିବାକୁ ପଡ଼ିବ। ଲଗାତାର ଭାବରେ ଆପଣ କରିବେ, ଦେଖିବେ ନିଶ୍ଚୟ ସର୍ଟ ଆଉଟ୍ ହେବ। ଏବଂ ଆପଣଙ୍କୁ ଅନୁରୋଧ, ଯଦି ଏଭଳି କରିବା ଦ୍ୱାରା ଆପଣଙ୍କର ସମସ୍ୟା ସମାଧାନ ହେଲା, ତାହେଲେ ଆପଣ ନିଶ୍ଚୟ ଆମକୁ ପୁଣି ଥରେ କଲ୍ କରିବେ।
ଶତ୍ରୁମାନଙ୍କର ସଂଖ୍ୟା ଯେତେବେଳେ ବଢ଼ିଯାଇଛି, ନିଶ୍ଚିତ ଭାବରେ ଆପଣ ଟେନସନରେ ଥିବେ। ସାର୍ ଯେଉଁଭଳି କହିଲେ, ଅନେକ ଛୋଟ ଛୋଟ ପ୍ରତିକାର ସେ ଆପଣଙ୍କୁ ବୁଝେଇଲେ, ଆପଣ ସେସବୁ ପାଳନ କରନ୍ତୁ ଏବଂ କିଭଳି ଆପଣ ଫଳ ଭୋଗିଲେ ବା ଆପଣଙ୍କର କ'ଣ ଉନ୍ନତି ହେଲା କି ନାହିଁ, ଆମ କାର୍ଯ୍ୟକ୍ରମକୁ ଫୋନ୍ କରି ଜଣାଇବା ପାଇଁ ଅନୁରୋଧ କରୁଛୁ। ସାର୍, ଆମେ ଗୋଟେ ଚିଠି ନେଇଯିବା। ସାର୍, ଏଇ ଚିଠିଟି ଦେଇଛନ୍ତି ସୁନ୍ଦର ସାଏ ପଟେଲ ବରଗଡ଼ରୁ। ସେ ତାଙ୍କ ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ପୁଅଙ୍କ ନାଁ ହେଉଛି ପୁରୁଷୋତ୍ତମ ପଟେଲ। ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 28/9/2000 ମସିହା। 28/9/2000 ମସିହା। ଜନ୍ମ ସମୟ ହେଉଛି ସନ୍ଧ୍ୟା 7ଟା 32 ମିନିଟ୍। ଜନ୍ମସ୍ଥାନ ହେଉଛି ରାୟଗଡ଼, ଛତିଶଗଡ଼ର ରାୟଗଡ଼। ସେ ଜାଣିବା ପାଇଁ ଚାହୁଁଛନ୍ତି ତାଙ୍କ ପୁଅଙ୍କ ବିଷୟରେ। ତାଙ୍କ ପ୍ରଶ୍ନ ହେଉଛି ଯେ ଦ୍ୱାଦଶ ଶ୍ରେଣୀ ପରେ କେଉଁ କ୍ଷେତ୍ରରେ ପାଠ ପଢ଼ିଲେ ଜୀବନରେ ସବୁ ପ୍ରକାର ସଫଳତା ପାଇପାରିବେ, ସେ ଜାଣିବା ପାଇଁ ଚାହୁଁଛନ୍ତି। ଭବିଷ୍ୟତରେ ତାଙ୍କର ଦାମ୍ପତ୍ୟ ଜୀବନ କିଭଳି ରହିବ, ଲଭ୍ ମ୍ୟାରେଜ୍ କରିବେ ନା ଆରେଞ୍ଜ ମ୍ୟାରେଜ୍ କରିବେ, ସରକାରୀ ଚାକିରି ହେବ ନା ବେସରକାରୀ ଚାକିରି ହେବ?
ତାଙ୍କ ପୁଅଙ୍କ ବିଷୟରେ ମୁଖ୍ୟତଃ ପଚାରିଛନ୍ତି।
ଜାଣିବା ପାଇଁ ଚାହିଁଛନ୍ତି।
ଆଚ୍ଛା, ଦେଖନ୍ତୁ, ଆପଣଙ୍କର ପୁଅଙ୍କର ଯାହା date of birth, time of birth, place of birth ମୁଁ ଦେଖିଲି, ସେଇ ହିସାବରେ ଗୁରୁବାର ଦିନ ପୁଅ ଜନ୍ମଗ୍ରହଣ କରିଛି। କନ୍ୟା ରାଶି, ହସ୍ତା ନକ୍ଷତ୍ର, 13/6, ଜନ୍ମ ଲଗ୍ନ ମେଷ ଲଗ୍ନ। ମେଷ ଲଗ୍ନରେ ପିଲା ଜନ୍ମଗ୍ରହଣ କରିଛି ଏବଂ ଲଗ୍ନର ଦଶମାଧିପତି ବା କର୍ମାଧିପତି ହେଉଛନ୍ତି ଶନି, ଯିଏକି ବୃହସ୍ପତି ସହିତ ଯୁକ୍ତ ହୋଇଛନ୍ତି। ପଞ୍ଚମ ରାଶିରେ ମଙ୍ଗଳ ରହିଛନ୍ତି। ଯେହେତୁ ଲଗ୍ନରେ ପଞ୍ଚମରେ ମଙ୍ଗଳ ରହିଛନ୍ତି, ରବି ଜାତକରେ ପଞ୍ଚମାଧିପତି ରବି ସେ ଜାତକରେ ଚନ୍ଦ୍ରମା ସହିତ ଯୁକ୍ତ ହୋଇଛନ୍ତି। ତେଣୁ ଏ ଜାତକରୁ ଗୋଟିଏ କଥା ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଯଦି ଫ୍ୟୁଚର ପିଲା ଓଏସ୍ କିମ୍ବା ଆଇଏସ୍ ପାଇଁକା ପ୍ରିପେୟାର ହେବ, ଯେଉଁଟାକି ଆଡ଼ମିନିଷ୍ଟ୍ରେସନ୍ ଫିଲ୍ଡରେ ପିଲା ଯିବା ପାଇଁ ଚାହୁଁଛି ମଧ୍ୟ, ତାର ଇଚ୍ଛା ମଧ୍ୟ ରହିଛି ବର୍ତ୍ତମାନରୁ, ଯଦି ଏ ଲାଇନ୍ରେ ଯିବ ତାହେଲେ ଏଥିରେ କୃତକାର୍ଯ୍ୟ ହେବାର ଯଥେଷ୍ଟ ସମ୍ଭାବନା ତା ଜାତକରେ ରହିଛି। ଏହା ବ୍ୟତୀତ ପିଲା ଜାତକରେ ଆପଣଙ୍କର ବ୍ୟାଙ୍କିଂ, ଇନ୍ସୁରାନ୍ସ, ଫାଇନାନ୍ସ ଏ ସେକ୍ଟରରେ ମଧ୍ୟ କର୍ମଯୋଗ ରହିଛି। କାରଣ ବୃହସ୍ପତି ଯିଏକି ଅର୍ଥକାରକ ଗ୍ରହ, ସେ ଦ୍ୱିତୀୟରେ ବସିଛନ୍ତି, କର୍ମାଧିପତି ଶନିଙ୍କ ସହିତ ଯୁକ୍ତ ହୋଇଛନ୍ତି। ତେଣୁ ଆପଣଙ୍କର ଫାଇନାନ୍ସକୁ ରିଲେଟେଡ୍ କରି ବା ଫାଇନାନ୍ସକୁ ନେଇ ଫାଇନାନ୍ସିଆଲ ଜବ୍ ଯେଉଁଗୁଡ଼ିକ, ସେଗୁଡ଼ିକ ଜାତକରେ କର୍ମଯୋଗ ରହିଛି। ଏବଂ ମଙ୍ଗଳ ପଞ୍ଚମରେ ଥାଇ ରବି ଷଷ୍ଠରେ ଥିବାରୁ ଏବଂ ମଙ୍ଗଳଙ୍କ ଦୃଷ୍ଟି ଆପଣଙ୍କର ଲଗ୍ନ ଦ୍ୱାଦଶକୁ ଥିବାରୁ, ଏକାଦଶକୁ ଥିବାରୁ ଆଇଏସ୍ ବା ଓଏସ୍ ଯୋଗ ମଧ୍ୟ ରହିଛି। ତେଣୁ ଏଇ ଲାଇନ୍ ଗୁଡ଼ିକରେ ଚେଷ୍ଟା କଲେ ପିଲା ନିଶ୍ଚୟ କୃତକାର୍ଯ୍ୟ ହେବେ। ଓଭରଅଲ୍ ଭବିଷ୍ୟତ ଜୀବନ ବହୁତ ଭଲ ରହିଛି। ତା ସହିତ ପିଲାର ମଧ୍ୟ ଆର୍ଟିଷ୍ଟିକ୍ ହ୍ୟାଣ୍ଡ ରହିବ, ଅର୍ଥାତ୍ ଭଲ ଚିତ୍ର କରିବାର ମଧ୍ୟ ଜାତକରୁ ଦେଖୁଛି। ନୃତ୍ୟ ସଙ୍ଗୀତ ଉପରେ ମଧ୍ୟ ଭଲ ଦଖଲ ଥିବାର ଏ ଜାତକରୁ ଦେଖୁଛି। ତେଣୁ ଓଭରଅଲ୍ ପିଲା ଜାତକଟି ଭଲ ଅଛି, ତାକୁ ପ୍ରପର ଗାଇଡେନ୍ସ କରନ୍ତୁ, ନିଶ୍ଚୟ ଶୁଭଫଳ ପାଇବ।
ସାର୍, ଆଉ ଗୋଟେ ଚିଠି ଆମେ ପଢ଼ି ନେବା। ଏଇ ଚିଠିଟି ଦେଇଛନ୍ତି ଶୁଭସ୍ମିତା ମୟୂରଭଞ୍ଜରୁ। ସେ ନିଜ କ୍ୟାରିୟର ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 2/8/1996 ମସିହା। ଜନ୍ମ ସମୟ ହେଉଛି ସକାଳ 8ଟା 40 ମିନିଟ୍। ଜନ୍ମସ୍ଥାନ ହେଉଛି ଉଦଳା। ସେ ବର୍ତ୍ତମାନ ବିଏସ୍ସି ବର୍ଷର ଶେଷ ବର୍ଷର ଛାତ୍ରୀ, +3 ଫାଇନାଲ୍ ଇୟର୍ ତାଙ୍କର। ବିଏସ୍ସି ପରେ କେଉଁ ଦିଗରେ ପଢ଼ାପଢ଼ି କଲେ ତାଙ୍କ ପାଇଁ ଭଲ ରହିବ, ସେ ଜାଣିବା ପାଇଁ ଚାହୁଁଛନ୍ତି। ତାଙ୍କର ଚାକିରି କେବେ ହେବ, ସରକାରୀ ଚାକିରି ହେବ ନା ବେସରକାରୀ ଚାକିରି ହେବ?
ଦେଖନ୍ତୁ, ଜାତକ ଯାହା ମୁଁ ଦେଖୁଛି, ଏ ଜାତକରେ କନ୍ୟା ଲଗ୍ନ, କୁମ୍ଭ ରାଶି, ପୂର୍ବ ଭାଦ୍ରପଦ ନକ୍ଷତ୍ର, 25/11 ଜନ୍ମ ଲଗ୍ନ ହେଉଛି। ଜାତକରେ କନ୍ୟା ଲଗ୍ନ, କନ୍ୟା ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି ଏବଂ ଏ ଜାତକରେ ଲଗ୍ନର ସପ୍ତମରେ ଶନି କେତୁ ଏକତ୍ର ଭାବେ ରହିଛନ୍ତି। ଲଗ୍ନର ଦଶମରେ ମଙ୍ଗଳ ଶୁକ୍ର ଏକତ୍ର ଭାବେ ରହିଛନ୍ତି ଏବଂ ଜାତକରେ ଚନ୍ଦ୍ରମା ଷଷ୍ଠ ସ୍ଥାନରେ ବୁଧ ସହିତ ବୁଧଙ୍କ ଦୃଷ୍ଟିରେ ଦୃଷ୍ଟିପ୍ରାପ୍ତ ହେଉଛନ୍ତି। ଏ ଜାତକରେ ଯଦି ଇଲେକ୍ଟ୍ରୋନିକ୍ସ, ଟେଲିକମ୍ୟୁନିକେସନ୍ ବା ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଏ ଲାଇନ୍ରେ ଯଦି ପିଲା ଯାଆନ୍ତି, ତାହେଲେ ନିଶ୍ଚିତ ଏଥିରେ ଶୁଭଫଳ ପାଇପାରିବେ। ଏଇ ଲାଇନ୍ରେ କର୍ମଯୋଗ ରହିଛି। ଏହା ବ୍ୟତୀତ IT ବା ସଫ୍ଟୱେୟାର, ଏଥିରେ ମଧ୍ୟ କର୍ମଯୋଗ ରହିଛି। ତ ଟୋଟାଲ ଉପରେ ଦେଖିବାକୁ ଗଲେ ଇଞ୍ଜିନିୟରିଂ ଫିଲ୍ଡରେ କର୍ମଯୋଗ ତଥା ବିଦ୍ୟା ଅଧ୍ୟୟନ ଯୋଗ ରହିଛି। ଏହି ଲାଇନ୍ରେ ଗଲେ ନିଶ୍ଚୟ କୃତକାର୍ଯ୍ୟ ହୋଇପାରିବେ, ସଫଳତା ପାଇପାରିବେ। ଜାତକରେ ମନ ଟିକେ ଅସ୍ଥିର ରହୁଛି, ମନ ସ୍ଥିର ରହୁନି ମୁଁ ଯାହା ଜାତକ ଦେଖୁଛି, ଏବଂ ବାରମ୍ବାର ଟିକେ ଚିଡ଼ଚିଡ଼ା ସ୍ୱଭାବର ପିଲା ହେଉଛି। ଭଲ ଖାଇବା ପିନ୍ଧିବା, ଭଲ ଡ୍ରେସ୍ ପିନ୍ଧିବା, ବୁଲାବୁଲି କରିବା ଏ ପ୍ରତି ଅଧିକ ସୌଖିନ ରହୁଛନ୍ତି ବା ଏ ପ୍ରତି ଅଧିକ ତାଙ୍କର ଆକର୍ଷଣ ରହୁଛି। ତେଣୁ ବର୍ତ୍ତମାନ ଟିକେ ଆପଣଙ୍କୁ ଅଧିକ ଚେଷ୍ଟା କରିବାକୁ ପଡ଼ିବ ଏବଂ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ ଏବଂ ଯେଉଁ ଲାଇନ୍ ଗୁଡ଼ିକ କହିଲି, ଏଇ ଲାଇନ୍ରେ ଗଲେ ଆପଣଙ୍କ କ୍ୟାରିୟର ଇମ୍ପ୍ରୁଭମେଣ୍ଟ ହେବ। ପ୍ରତିକାର ସ୍ୱରୂପ ଗୋଟେ ବ୍ରହ୍ମଏଷ୍ଟି ବୃକ୍ଷ କୁଣ୍ଡରେ ଲଗାଇ ପ୍ରତ୍ୟେକ ଦିନ, ବିଶେଷ କରି ପ୍ରତି ଗୁରୁବାର ପୂଜା କରିବେ। ବୃହସ୍ପତି ବାଧକାଧିପତି ହୋଇଥିବାରୁ ପ୍ରତ୍ୟେକ ଦିନ ପିତାମାତାଙ୍କୁ ପ୍ରଣାମ କରିବେ, ଗୁରୁଜନମାନଙ୍କର କଥା ମାନି ଆପଣ ପ୍ରତ୍ୟେକ କାର୍ଯ୍ୟ କରିବେ। ଏହା ବ୍ୟତୀତ ଗୁରୁବାର ଦିନ ଶିବ ଦର୍ଶନ କରିବେ। ଶିବ ମନ୍ଦିରକୁ ଯାଇ ନାମଗୋତ୍ରରେ କିଛି ହଳଦିଆ ଫୁଲ, ବିଶେଷ କରି କନିଅର ଫୁଲ, ଯାହାକି ଶିବଙ୍କର ପ୍ରିୟ ଫୁଲ, କନିଅର ଫୁଲ ଶିବଲିଙ୍ଗରେ ଗୁରୁବାର ଦିନ ଅର୍ପଣ କରିବେ। ଦେଖିବେ, ପ୍ରତିକାର କରିବା ଦ୍ୱାରା ଯାହା ବି ସମସ୍ୟା ରହିଛି ତାହା ଦୂରୀଭୂତ ହେବ। ଯଦି ରତ୍ନ ଧାରଣ କରିବା ପାଇଁ ମନରେ ଆଗ୍ରହ ଥାଏ, ତେବେ ଗୋଟିଏ ମରକତମଣି ବା ପାନ୍ନାକୁ କାଣି ଆଙ୍ଗୁଠିରେ 5 ରତିର କିମ୍ବା 5.5 ରତିର ଧାରଣ କରିବେ, ନିଶ୍ଚୟ ଶୁଭଫଳ ମିଳିପାରିବ।
ସାର୍, ଜଣେ କଲର ଆମକୁ ଅପେକ୍ଷା କରିଛନ୍ତି, ଆମେ ତାଙ୍କ ସହିତ ପ୍ରଥମେ କଥା ହେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ମୁଁ ରେଢ଼ାଖୋଲରୁ ସାର୍ କହୁଛି।
କିଏ କହୁଛନ୍ତି, ନା କୁହନ୍ତୁ।
ଲଳିତ ମୋହନ ପ୍ରଧାନ ସାର୍ କହୁଛି। ପୁଅ ବିଷୟରେ ଜାଣିବା ଲାଗି ଚାହୁଁଛି। ପୁଅ ନାଁ ହଉଛି ହିମାଂଶୁ ଶେଖର ପ୍ରଧାନ।
ପୁଅଙ୍କ ନାଁ ଆଉଥରେ ପ୍ଲିଜ।
ହିମାଂଶୁ ଶେଖର ପ୍ରଧାନ।
ହିମାଂଶୁ ଶେଖର ପ୍ରଧାନ। ତାଙ୍କ ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
25/2/1991।
25/2/1991 ମସିହା। ଜନ୍ମ ସମୟ?
9:55 ରାତି।
ରାତି 9:55। ଜନ୍ମସ୍ଥାନ ସାର୍?
ରେଢ଼ାଖୋଲ।
ରେଢ଼ାଖୋଲ। କ'ଣ ପ୍ରଶ୍ନ ରହିଛି ହିମାଂଶୁଙ୍କ ପାଇଁ?
ସାର୍, ସେ ବିଟେକ୍ ଇଲେକ୍ଟ୍ରିକାଲରେ କରିକି ବର୍ତ୍ତମାନ କୋଚିଂ ନେଉଛି। ତାର ଚାକିରି ବିଷୟରେ ଟିକେ ସାର୍, ବର୍ଷା ହେଇଗଲାଣି ତ।
ଆଚ୍ଛା, ପାସ୍ କରିବା ବର୍ଷେ ହେଇସାରିଲାଣି?
ହଁ ସାର୍।
ଆଜ୍ଞା, ଠିକ ଅଛି।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର। ଜାତକ ଦେଖିବି ଆପଣଙ୍କ ପୁଅଙ୍କର, ପୁନର୍ବସୁ ନକ୍ଷତ୍ର ଏବଂ କର୍କଟ ରାଶି, 7/4 ଏବଂ ଜନ୍ମ ଲଗ୍ନ ହେଉଛି ତୁଳା ଲଗ୍ନ। ଠିକ ଅଛି?
ଠିକ ଅଛି ସାର୍।
କର୍କଟ ରାଶି ବୋଲି ଆପଣ ଜାଣିଛନ୍ତି?
ହଁ ସାର୍।
ଜାତକ ଯାହା ମୁଁ ଦେଖୁଛି, ତୁଳା ଲଗ୍ନରେ ପିଲା ଜନ୍ମଗ୍ରହଣ କରିଛନ୍ତି ଏବଂ କର୍ମାଧିପତି ହେଉଛନ୍ତି ଜାତକରେ ଚନ୍ଦ୍ରମା। ସେ କର୍ମ ରାଶିରେ ସ୍ୱଗୃହୀ ଅଛି ଚନ୍ଦ୍ରମା ଏବଂ ବୃହସ୍ପତି ସହିତ ଯୁକ୍ତ ହୋଇଛନ୍ତି ଏବଂ ଶନିଙ୍କ ଦ୍ୱାରା ଦୃଷ୍ଟିପ୍ରାପ୍ତ ହେଉଛନ୍ତି। ଚନ୍ଦ୍ର ଏବଂ ବୃହସ୍ପତି ଶନିଙ୍କ ଦ୍ୱାରା ଦୃଷ୍ଟିପ୍ରାପ୍ତ ହେଉଛନ୍ତି। ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ମୁଁ ଜାତକ ଯାହା ଦେଖୁଛି, ନିଶ୍ଚୟ ପିଲା ଜବ୍ ପାଇପାରିବ। ଏବଂ ଯଦି ନିର୍ଦ୍ଦିଷ୍ଟ ସମୟସୀମା ଆପଣ ଜାଣିବା ପାଇଁ ଚାହୁଁଥିବେ, ତେବେ ଜାତକରେ ଗ୍ରହ ସ୍ଥିତି ଅନୁଯାୟୀ ପିଲା ଜନ୍ମଗ୍ରହଣ କରିଥିଲେ ବୃହସ୍ପତି ମହାଦଶାରେ। ବର୍ତ୍ତମାନ ଜାତକରେ ବୁଧ ମହାଦଶା ଚଳନ ହେଉଛନ୍ତି ଏବଂ ବୁଧ ମହାଦଶାରେ ବର୍ତ୍ତମାନ ଚାଲିଛନ୍ତି ଶୁକ୍ର ଅନ୍ତରଦଶା। ତେଣୁ ନୋ ଡାଉଟ୍, ଏ ଶୁକ୍ର ଅନ୍ତରଦଶାର ମଧ୍ୟଭାଗ ପୂର୍ବରୁ, ଅର୍ଥାତ୍ ଶୁକ୍ର ମହାଦଶା ସରୁଛି 29/9/2017ରେ ଶୁକ୍ର ସରୁଛି, ମଧ୍ୟଭାଗ ଅର୍ଥ 2016 ବୋଲି ଆମେ ଧରିବା। 16 ଆପଣଙ୍କର ଏପ୍ରିଲ ବା ମେ ମାସ ପୂର୍ବରୁ ନିଶ୍ଚୟ ପିଲା ଜବ୍ ପାଇଯିବ। ଯଦି ନିର୍ଦ୍ଦିଷ୍ଟ ଭାବରେ ଦେଖିବି ବା ସମୟ ଦେବି, ତାହେଲେ 25 ମେ ବା 25/5/2016 ମସିହା ପୂର୍ବରୁ ଆପଣଙ୍କ ପୁଅ ନିଶ୍ଚୟ କର୍ମ ଲାଭ କରିବେ, ଏଥିରେ ସନ୍ଦେହ ନାହିଁ। ତେବେ ଜାତକରେ କେତେ ଗୁଡ଼ିଏ ପ୍ରତିକାର ମଧ୍ୟ ଆବଶ୍ୟକତା ରହିଛି। ପ୍ରତିକାର ସ୍ୱରୂପ ଗୋଟିଏ ମରକତ ମଣି ବା ପାନ୍ନା ଡାହାଣ ହାତର କାଣି ଆଙ୍ଗୁଠିରେ ପୁଅକୁ ଧାରଣ କରିବା ପାଇଁ ଦେବେ। ତାର ଶରୀରର ଓଜନ ଅନୁଯାୟୀ ଡାହାଣ ହାତର କାଣି ଆଙ୍ଗୁଠିରେ 6 ରତିର କିମ୍ବା 6.5 ରତିର ଗୋଟେ ମରକତ ମଣି ଧାରଣ କରିବେ। ଗୋଟିଏ ବେଲ ଗଛ କୁଣ୍ଡରେ ଲଗାଇ ପ୍ରତ୍ୟେକ ରବିବାର ଦିନ ପୂଜା କରିବେ ଏବଂ ଯଦି ପାରିବେ ତାହେଲେ ପ୍ରତ୍ୟେକ ରବିବାର ଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ ଏବଂ ରବିବାର ନିରାମିଷ ଭୋଜନ ଗ୍ରହଣ କରିବେ। ଏଇ ତିନୋଟି ପ୍ରତିକାର କରନ୍ତୁ, ଦେଖିବେ ଯେଉଁ ସମୟ ଦେଲି ଆପଣଙ୍କୁ 25 ମେ 2016, ଏହା ପୂର୍ବରୁ ଆପଣଙ୍କ ପିଲା ସେଟେଲ୍ ହେଇଯିବ ବା ଜବ୍ ପାଇଯିବ।
ଆପଣଙ୍କ ପୁଅ ଖୁବ୍ ଶୀଘ୍ର ଜବ୍ ପାଆନ୍ତୁ, ଆମେ ସେୟା କାମନା କରୁଛୁ। ସାର୍, ରବି ଆଉ ରାହୁ ବିଷୟରେ ଆମେ ଆଲୋଚନା କରୁଥିଲେ। ଯଦି ଏକାଠି ରହନ୍ତି କିଭଳି ଫଳ ଦେଇଥାନ୍ତି, ଯଦି ରବି ନୀଚ ଥାନ୍ତି ତାହେଲେ କିଭଳି ଫଳ ଦେଇଥାନ୍ତି। ସାର୍, ଆଉ କିଛି ଜାଣିବା ପାଇଁ ଚାହିଁବୁ ଏ ବିଷୟରେ।
ଦେଖନ୍ତୁ, ଆମେ ଜାଣୁ ରାହୁଙ୍କ କାରଣରୁ ବା ରାହୁଙ୍କ ଦ୍ୱାରା ସୂର୍ଯ୍ୟ ପରାଗ ହୋଇଥାଏ ଏବଂ କେତୁଙ୍କ କାରଣରୁ ବା କେତୁଙ୍କ ଦ୍ୱାରା ଚନ୍ଦ୍ରଗ୍ରହଣ ହୋଇଥାଏ। ଏହା ଜ୍ୟୋତିଷଶାସ୍ତ୍ରରେ ଉଲ୍ଲେଖ ଏବଂ ସାଇନ୍ସ ହିସାବରେ ମଧ୍ୟ ଆମେ ଜାଣୁ ଯେ ଆପଣଙ୍କର ରାହୁଙ୍କ ଦ୍ୱାରା ସୂର୍ଯ୍ୟ ପରାଗ ହେଉଛି। ଜାତକରେ ରାହୁ ଯଦି ରବି ସହିତ ଯୁକ୍ତ ହୁଏ, ତାହେଲେ ରବି ଗ୍ରହିତ ହୋଇଥାନ୍ତି। କେବଳ ରବି ବୋଲି ମୁଁ କହିବିନି, ରାହୁ ଯେକୌଣସି ଗ୍ରହଙ୍କ ସହିତ ଯୁକ୍ତ ହେଲେ ସେ ଗ୍ରହଟି ଗ୍ରହିତ ହୋଇଥାନ୍ତି। ଇଭିନ୍ ଶନି ବି ହୁଅନ୍ତୁ ନା କାହିଁକି, ଯଦି ଶନି ରାହୁ ସହିତ ଯୁକ୍ତ ହୋଇଗଲେ ଶନିକୁ ବି ରାହୁ ଗ୍ରହିତ କରିଥାଏ, ମଙ୍ଗଳକୁ ବି ରାହୁ ଗ୍ରହିତ କରିଥାଏ। କିନ୍ତୁ ବେଶୀ ଇଫେକ୍ଟ କରିଥାଏ ବା ବେଶୀ କ୍ଷତି କରିଥାଏ ସେ ରବି ରାହୁ ଏକତ୍ର ରହିଲେ। ତେଣୁ ରବି ରାହୁ ଏକତ୍ର ରହିଲେ ଅନେକ ସମୟରେ ବ୍ୟକ୍ତିବିଶେଷ ବହୁ ସରଳ ହୋଇଥାନ୍ତି, ସରଳ ବିଶ୍ୱାସ ମଧ୍ୟ ହୋଇଥାନ୍ତି, ଅନ୍ୟକୁ ବିଶ୍ୱାସ ବହୁତ କରନ୍ତି, ପରୋପକାରୀ ହୋଇଥାନ୍ତି ଇଭିନ୍ ସେ ଯାହାକୁ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ତାକୁ ଡାକି ହାକିକିରି ସାହାଯ୍ୟ କଲା ଭଳିଆ, ଯେଉଁ ଆପଣଙ୍କର କହନ୍ତି କ'ଣ ନା ମାଗି ଅଳିକି ଯାଚି କଲ୍ୟାଣ, ସେଇଭଳି ନୀତିର ସେ ବ୍ୟକ୍ତି ବିଶେଷ ହୋଇଥାନ୍ତି। ସେ ଡାକି ହାକିକିରି ଲୋକଙ୍କୁ ସାହାଯ୍ୟ କରନ୍ତି ଏବଂ ଯାହାକୁ ସାହାଯ୍ୟ କରନ୍ତି ସେ ଲୋକଟି ତାଙ୍କର ପ୍ରଥମ ଶତ୍ରୁ ହୁଏ ବା ତା ଦ୍ୱାରା ଇଏ ଅଲ୍ଟରନେଟିଭଲି କ୍ଷତିରେ ହିଁ ପଡ଼ନ୍ତି। ତେଣୁ ସାହାଯ୍ୟ କରିବା ପ୍ରବୃତ୍ତି ଦ୍ୱାରା ହିଁ ତାଙ୍କ ଜୀବନରେ କ୍ଷତି ହୋଇଥାଏ ଯଦି ରବି ରାହୁ ଏକତ୍ର ଏବଂ ରବି ଯଦି ରାହୁ ସହିତ ଯୁକ୍ତ ହୋଇଥାଏ, ତାହେଲେ ବ୍ୟକ୍ତିବିଶେଷଙ୍କର ମନ ସ୍ଥିର ରହେ ନାହିଁ, କାରଣ ରବି ହେଉଛନ୍ତି ମସ୍ତିଷ୍କ କାରକ ଗ୍ରହ।
ଥାଆନ୍ତି।
ବାରମ୍ବାର ତାଙ୍କ ମନ ଭ୍ରମିତ ହୋଇଥାଏ, ସେ ଆ ତା କଥାରେ ତା କଥାରେ ପଡ଼ିଥାନ୍ତି। ଘରେ ମଧ୍ୟ ଅନେକ ସମୟରେ ଡିଷ୍ଟର୍ବାନ୍ସ ହୋଇଥାଏ। ରବି ଯେହେତୁ ପିତୃକାରକ ଗ୍ରହ, ଯଦି ରବି ତୁଳା ରାଶିରେ ଥାଉ ରାହୁ ସହିତ ଯୁକ୍ତ ହୋଇଥାଏ, ତେବେ ଅନେକ ଜାତକରେ ଦେଖାଦିଏ ପିଲାର ଜନ୍ମ ପରେ ପରେ ବା ପିଲାର ଜନ୍ମ ହେବାର 5 ବର୍ଷ 6 ବର୍ଷ ବ୍ୟବଧାନ ମଧ୍ୟରେ ପିତାଙ୍କର ମଧ୍ୟ ଅପମୃତ୍ୟୁ ହୋଇଥାଏ। ଅନେକ ଜାତକରେ ଯଦି ଆମେ ଦେଖିବା, ରବି ତୁଳା ରାଶିରେ ନୀଚ ହୋଇଛି ଏବଂ ରାହୁ ସହିତ ଯୁକ୍ତ ହୋଇଛି ଏବଂ ଯଦି ଦଶମ ଭାବକୁ ଶନିଙ୍କ ଦୃଷ୍ଟି ଅଛି ବା ରବିଙ୍କ ପ୍ରତି ଅଛି, ଏପରି କ୍ଷେତ୍ରରେ ପିତାଙ୍କର ମଧ୍ୟ ଦେହାନ୍ତ ହୋଇଥାଏ। ରବି ରାହୁ ଏକତ୍ର ଥିଲେ ପୈତୃକ ଧନ ପ୍ରାପ୍ତିରେ ମଧ୍ୟ ଅନେକ ସମସ୍ୟା ଉପୁଜିଥାଏ। ରବି ରାହୁ ଏକତ୍ର ଥିଲେ ଗୋଟେ ବ୍ୟକ୍ତିବିଶେଷର ଅନ୍ୟମାନଙ୍କ ପ୍ରତି ଯେଉଁ ଭଲ ପାଇବା ରହିଥାଏ, ଅନ୍ୟମାନଙ୍କ ଠାରୁ ସେ ତାହା ପ୍ରତିବଦଳରେ ପାଇପାରେ ନାହିଁ। ତେଣୁ ରବି ରାହୁ ଏକତ୍ର ରହିବା ଏହା ଏକ ଅଶୁଭ ଯୋଗ, କିମ୍ବା ରବି ନୀଚ ହେବା ମଧ୍ୟ ଜାତକରେ ଭଲ ନୁହଁ। ଯଦି ଜଣଙ୍କର ମେଷ ଲଗ୍ନ ହୋଇଛି, ଜଣଙ୍କର ମିଥୁନ ଲଗ୍ନ, ଜଣଙ୍କର କର୍କଟ ଲଗ୍ନ, ଜଣଙ୍କର ସିଂହ ଲଗ୍ନ, ଜଣଙ୍କର କନ୍ୟା ଲଗ୍ନ, ଜଣଙ୍କର ବିଛା ଲଗ୍ନ, ଧନୁ ଲଗ୍ନ କିମ୍ବା ମୀନ ଲଗ୍ନ, ସେଭଳି ଜାତକରେ ଜଣେ ଜନ୍ମଗ୍ରହଣ କରିଛନ୍ତି ଏହି ସମସ୍ତ ଲଗ୍ନରେ ଏବଂ ରବି ସେ ଜାତକରେ ନୀଚ ହୋଇଛି କିମ୍ବା ରାହୁ ସହିତ ଯୁକ୍ତ ହୋଇଛି, ତେବେ ଏହା ଜାତକଙ୍କ ପାଇଁ ବା ସେଇ ଲଗ୍ନ ଗୁଡ଼ିକ ପାଇଁ ଆଦୌ ଭଲ ନୁହଁ। ସେପରି ସ୍ଥିତିରେ ରବିଙ୍କର ରତ୍ନ ଯାହାକୁ ଆମେ କହୁଛୁ ମାଣିକ୍ୟ, ଆମେ କହୁଛୁ ମାଣିକ୍ୟ ସଂସ୍କୃତରେ, ହିନ୍ଦୀରେ କହୁଛୁ ଚୁନ୍ନି ଏବଂ ତାକୁ କହୁଛୁ ଇଂରାଜୀରେ ରୁବି, ସେ ରୁବିକୁ ଧାରଣ କରିବା ବିଧେୟ। ଯଦି ଅନ୍ୟ ଲଗ୍ନ ଗୁଡ଼ିକ ହେଇଛି ଏବଂ ରବି ଦୂଷିତ ଅଛି, ତେବେ ସେ କ୍ଷେତ୍ରରେ ରବିଙ୍କର ବୃକ୍ଷ ହେଉଛି ବେଲଗଛ। ବେଲଗଛକୁ କୁଣ୍ଡରେ ଲଗାଇ ଲାଲ ମନ୍ଦାର ଫୁଲ ଦେଇ ପ୍ରତ୍ୟେକ ଦିନ, ଯଦି ପ୍ରତ୍ୟେକ ଦିନ ପସିବୁଲ୍ ନ ହୁଏ, ଅନ୍ତତଃ ପକ୍ଷେ ପ୍ରତି ରବିବାର ସୂର୍ଯ୍ୟଗ୍ରହଙ୍କ ନାମରେ ପୂଜା କରିବା ଆବଶ୍ୟକ ଏବଂ ପ୍ରତ୍ୟେକ ରବିବାର ଦିନ ସୂର୍ଯ୍ୟନାରାୟଣ ବ୍ରତ ରଖିବା ଆବଶ୍ୟକ। ଏଭଳି କଲେ ଯାହା ବି ସମସ୍ୟା ଜାତକରେ ରହିଛି ତାହା ଦୂରୀଭୂତ ହେବ। ଜନ୍ମ ଜାତକରେ ରବି ଗ୍ରହଙ୍କର ଭୂମିକା ଯେ ପ୍ରମୁଖ, ତାହା ଆପଣଙ୍କର ସେଥିରେ କୌଣସି ଶଙ୍କା ରହିବା ଉଚିତ ନୁହଁ। ଆପଣ ନିଜ ଜନ୍ମଜାତକୁ ତର୍ଜମା କରନ୍ତୁ, ରବି କିପରି ସ୍ଥିତିରେ ଅଛନ୍ତି ତାକୁ ଦେଖନ୍ତୁ, ସେ ଅନୁସାରେ ପ୍ରତିକାର କଲେ ରବି ହେତୁକ ବା ସୂର୍ଯ୍ୟ ହେତୁକ ଆପଣ ଶୁଭଫଳ ପାଇପାରିବେ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରବି ଆଉ ରାହୁ ଏକାଠି ରହିଲେ କିଭଳି ଫଳ ମିଳେ ବା ରବି ନୀଚ ରହିଲେ କିଭଳି ମଣିଷ ମାନେ କଷ୍ଟ ଭୋଗ କରେ, ସେ ବିଷୟରେ ଆଲୋଚନା କଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ପ୍ରତ୍ୟେକ ମଣିଷ ଜୀବନରେ ଛୋଟ ବା ବଡ଼ ଅନେକ ସମସ୍ୟା ରହିଛି, ଯାହାକି ଆପଣମାନଙ୍କ ଜୀବନରେ ମଧ୍ୟ ନିଶ୍ଚିତ ଭାବରେ ଥିବ। ଆମେ ଚାହୁଁଛୁ ଆପଣମାନେ ଅନେକ ସଂଖ୍ୟାରେ ଆମକୁ ଚିଠି ଦିଅନ୍ତୁ, ଆପଣଙ୍କ ସମସ୍ୟା ବିଷୟରେ ଆମକୁ ଜଣାନ୍ତୁ। ଆମେ ଆମର ସ୍ୱଳ୍ପ ସମୟ ସୀମା ମଧ୍ୟରେ ଚେଷ୍ଟା କରିବୁ ତାର ପ୍ରତିକାର ଆପଣଙ୍କୁ କହିବା ପାଇଁ। ଆମକୁ ଚିଠି ଲେଖିବାର ଠିକଣା ହେଉଛି ପୁଣି ଦେଖା ହେବ ପରବର୍ତ୍ତୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।